ସାତ ରୋଗର ସମାଧାନ ଗୁଜୁରାତି। ଘରେ_ଅଛି_କି_ଗୁଜୁରାତି, ରହିବନି_ସ୍ବାସ୍ଥ୍ୟ_ସମସ୍ୟା। ଏକାଧିକ ରୋଗର ଔଷଧ ଗୁଜୁରାତି। ରକ୍ତଚାପରୁ ଚର୍ମ ରୋଗ ସବୁ ହେବ ଦୂର। ସାଧାରଣତଃ ଆମେ ଅନେକ ମସଲାକୁ ଖାଦ୍ୟରେ ବ୍ୟବହାର କରିଥାଉ। ତେବେ କିଛି ଏପରି ମସଲା ରହିଛି ଯାହା ଆମ ଶରୀର ପାଇଁ ବେଶ ଉପଯୋଗୀ। ତାହା ଆମ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ପ୍ରାୟତଃ ଗୁଜୁରାତିକୁ ଏକ ମସଲା ଭାବରେ ବ୍ୟବହାର କରାଯାଏ। ମାତ୍ର ସ୍ୱାସ୍ଥ୍ୟ ପାଇଁ ଗୁଜୁରାତି ଏକ ଆୟୁର୍ବେଦିକ ଚମତ୍କାରଠୁ କମ୍ ନୁହେଁ। ପ୍ରତିଦିନ କେବଳ ଗୋଟିଏ କିମ୍ବା ଦୁଇଟି ଗୁଜୁରାତି ଖାଲି ପେଟରେ ଖାଇବା ଦ୍ୱାରା ଆପଣଙ୍କ ଶରୀରରୁ ଅନେକ ଲାଭ ମିଳିଥାଏ। ଗୁଜୁରାତିରେ ଫାଇବର ଏବଂ ଆବଶ୍ୟକୀୟ ପୋଷକ ମିଳିଥାଏ, ଯାହା ଆପଣଙ୍କ ପାଚନକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହାକୁ 7 ଦିନ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ଗ୍ୟାସ୍, ବଦହଜମି ଏବଂ ଏସିଡିଟି ସମସ୍ୟାରୁ ବହୁତ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ପାଟି ଦୁର୍ଗନ୍ଧ ସମସ୍ୟା ରହିଛି, ତେବେ ସବୁଜ ଗୁଜୁରାତି ଏକ ପ୍ରାକୃତିକ ପାଟି ସତେଜକାରୀ ଭାବରେ କାମ କରେ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ପାଟିରେ ଥିବା ବ୍ୟାକ୍ଟେରିଆକୁ ଦୂର କରି ନିଶ୍ୱାସକୁ ସତେଜ କରିଥାଏ। ଗୁଜୁରାତିରେ ପ୍ରଚୁର ପରିମାଣରେ ପୋଟାସିୟମ ଥାଏ, ଯାହା ଶରୀରରେ ସୋଡିୟମ ସ୍ତରକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ। ପ୍ରତିଦିନ ଗୁଜୁରାତି ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଗୁଜୁରାତିରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଚର୍ମରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହାକୁ 7 ଦିନ ପର୍ଯ୍ୟନ୍ତ ନିରନ୍ତର ସେବନ କରିବା ଦ୍ୱାରା ଚର୍ମରେ ଏକ ପ୍ରାକୃତିକ ଚମକ ଆସିଥାଏ ଏବଂ ବ୍ରଣ ଭଳି ସମସ୍ୟା ହ୍ରାସ ପାଇଥାଏ। ଗୁଜୁରାତିର ସୁଗନ୍ଧ ସ୍ନାୟୁତନ୍ତ୍ରକୁ ଶାନ୍ତ କରିଥାଏ। ଏହାର ସେବନ ମନୋଭାବ ଭଲ ରଖେ, ନିଦ ଭଲ କରେ ଏବଂ ମାନସିକ ଚାପ ହ୍ରାସ କରେ। ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୁଜୁରାତି ଲାଭଦାୟକ ବୋଲି ବିବେଚନା କରାଯାଇଥାଏ। ଏହା କୋଲେଷ୍ଟ୍ରୋଲକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ ଏବଂ ରକ୍ତ ସଞ୍ଚାଳନାକୁ ଉନ୍ନତ କରେ। Bureau report, Sunstar TV.